ଶ୍ରୀଜୀଉଙ୍କ ଜାମାଲାଗି ବେଶ। ଶ୍ରୀଅଙ୍ଗରେ ଶୀତର ପହିଲି ସ୍ପର୍ଶ ଅନୁଭବ ହେବାରୁ ଶ୍ରୀମନ୍ଦିରର ପରମ୍ପରା କ୍ରମେ ପ୍ରଥମାଷ୍ଟମୀ ପରଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ନବମୀଠାରୁ ଓଢ଼ଣ ଷଷ୍ଠୀ ପୂର୍ବଦିନ ଯାଏଁ ମହାପ୍ରଭୁ ସ୍ୱଳ୍ପ ଶୀତ ହେତୁ ଜାମାଲାଗି ବେଶରେ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରରେ ଅବକାଶ ବଢ଼ିଲେ ଶ୍ରୀଜୀଉଙ୍କର ଜାମାଲାଗି ବେଶ ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ବଢ଼ିଲେ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ଶୀତର ପ୍ରକୋପ ଯେତେବେଳେ କମ୍ ଥାଏ, ଲୋକ ଯେପରି ମୋଟା କମ୍ବଳ, ସ୍ୱେଟର ବ୍ୟବହାର ନ କରି ପତଳା ଚାଦର, ଜାମା ପରିଧାନ କରିଥାନ୍ତି, ଠିକ୍ ସେହିପରି ରତ୍ନ ସିଂହାସନସ୍ଥ ଶ୍ରୀଜୀଉ ମାର୍ଗଶିର କୃଷ୍ଣ ନବମୀରୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ଯାଏ ଜାମା ପରିଧାନ କରିଥାନ୍ତି। ଶ୍ରୀଜୀଉମାନେ ସମ୍ପୂର୍ଣ୍ଣ ଶରୀର ଆବୃତ କରୁଥିବା ଘୋଡ଼ ନ ପିନ୍ଧି ଜାମା ଭଳି ଶରୀରର ଉପରି ଭାଗକୁ ଆଚ୍ଛାଦିତ କରୁଥିବା ଘୋଡ଼ ବା ଜାମା ବସ୍ତ୍ର ପରିଧାନ କରନ୍ତି। ଏହାକୁ ସାଧାରଣରେ ଠିଆ ଘୋଡ଼ ଲାଗି ବେଶ କୁହାଯାଏ। ଘୋଡ଼ ଅର୍ଥାତ୍ ବସ୍ତ୍ର ସ୍ୱତନ୍ତ୍ର ରୂପେ ସୂତା କପଡ଼ା ବା ମଖମଲ କପଡ଼ାରେ ନିର୍ମିତ ହୋଇଥାଏ। ଜାମାଲାଗି ବେଶରେ ଶ୍ରୀଅଙ୍ଗ ସମ୍ପୂର୍ଣ୍ଣ ଘୋଡ଼ାଇ ହେଉନଥିବାରୁ ଶ୍ରୀଜୀଉମାନେ କିଛି ସୁବର୍ଣ୍ଣ ଅଳଙ୍କାର ଧାରଣ କରନ୍ତି। ଏହି ଜାମାଲାଗି ବେଶରେ ଶ୍ରୀଜୀଉମାନେ 30 ମୂର୍ତ୍ତି ଅଳଙ୍କାର ପରିଧାନ କରନ୍ତି। ବସ୍ତ୍ର ଓ ଅଳଙ୍କାର ଜାମାଲାଗି ବେଶରେ ପ୍ରାଧାନ୍ୟ ଲାଭ କରେ। ଶ୍ରୀଜୀଉଙ୍କ ଶ୍ରୀମୁଖ ଚାରିପଟେ ଆବୃତ କରେ ବଳା। ଶ୍ରୀଅଙ୍ଗକୁ ଆବୃତ କରି ଜାମା ଓ ଫତେଇ। ବାର ଅନୁଯାୟୀ ବସ୍ତ୍ରର ରଙ୍ଗ ସ୍ଥିର ହୋଇଥାଏ ଏବଂ ଏହି ସମସ୍ତ ବସ୍ତ୍ର ସେଇ ଗୋଟିଏ ରଙ୍ଗ ହୋଇଥାଏ। ସେଇ ରଙ୍ଗର କନା ମଧ୍ୟ ଚୂଳ ପାଇଁ ବ୍ୟବହୃତ ହୋଇଥାଏ। ଚୂଳ ଉପରେ ଶୋଭା ପାଇଥାଏ ସୁବର୍ଣ୍ଣ ଚନ୍ଦ୍ରିକା। ସୁଭଦ୍ରାଙ୍କୁ ଚୂଳ ଲାଗି ହୋଇନଥାଏ। ଦିଅଁମାନଙ୍କ କପାଳରେ ଲାଗିଥାଏ ସୂର୍ଯ୍ୟ ଓ ଚନ୍ଦ୍ର ନାମକ ଦୁଇଟି ଅଳଙ୍କାର। ଚିତା ପାଖେ ଲାଗିଥାଏ ସୁବର୍ଣ୍ଣର ତିଳକ। ଶ୍ରୀମୁଖ ବଳାରେ ଲାଗିଥାଏ ସ୍ୱର୍ଣ୍ଣ ଆଡ଼କାନି। ତା ତଳକୁ ଲାଗିଥାଏ କୁଣ୍ଡଳ। ଦେବୀ ସୁଭଦ୍ରାଙ୍କ ଚିତା ଉପରେ ଶୋଭା ପାଏ ଦୁଇଟି ତଡ଼ଗି। ତିନି ଦିଅଁଙ୍କ ଅଣ୍ଟାକୁ ବେଷ୍ଟନ କରି ରହେ ଓଡ଼ିଆଣୀ ବା ଅଣ୍ଟାପଟି। ଏହାଛଡ଼ା ତିନି ଦିଅଁ ଗୋଟିଏ ଗୋଟିଏ ହରିଣାମାଳରେ ଅଳଙ୍କୃତ ହୋଇଥାନ୍ତି। ବଡ଼ଠାକୁର ଏବଂ ମହାପ୍ରଭୁଙ୍କ ଶ୍ରୀଭୁଜରେ ଶୋଭା ପାଏ ନଳୀଭୁଜ। ନଳୀଭୁଜର ସମ୍ମୁଖରେ ହଳମୁସଳ ଏବଂ ଶଙ୍ଖଚକ୍ର ଶୋଭା ପାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।